ଏହି ମନ୍ଦିରକୁ ପୁରୁଷ ଗଲେ ହୋଇଯାଆନ୍ତି ନାରୀ। ଶାଢ଼ୀ, ଚୁଡ଼ି, ମଥାରେ ସିନ୍ଦୁର ନାଇବା ସହ ଅନ୍ୟ ଶୃଙ୍ଗାର ନେବାକୁ ପଡ଼େ। 16 ଶୃଙ୍ଗାର ହୋଇ କାହିଁକି ଦେବୀଙ୍କୁ ଦର୍ଶନ କରନ୍ତି ପୁରୁଷ? କ'ଣ ପାଇଁ ପୁଅମାନଙ୍କ ସହ ଘଟିଥାଏ ଏମିତି ଅଜବ ଘଟଣା? ଭାରତରେ ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହା ବିଷୟରେ ଶୁଣିଲେ ଆପଣ ଏକଦମ କାବା ହୋଇଯିବେ ଆଉ ରହସ୍ୟ ରହସ୍ୟରେ ଆପଣଙ୍କ ମନ ଭରିଯିବ। ଇଏ ଏମିତି ମନ୍ଦିର ଯେଉଁଠିକାର ପରମ୍ପରାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଆପଣ ଏହି ମନ୍ଦିର ଯିବାକୁ ଭାବୁଛନ୍ତି, ତେବେ ଜାଣନ୍ତୁ ପୁରା ଏହି ଅଲୌକିକ ଘଟଣା ବିଷୟରେ। କାରଣ ଇଏ ଏକମାତ୍ର ମନ୍ଦିର ଯେଉଁଠି ପୁଅମାନେ ମନ୍ଦିରକୁ ପ୍ରବେଶ କଲାବେଳେ ମହିଳାଙ୍କ ବେଶରେ ଯିବାକୁ ପଡ଼େ। ଖାଲି ସେତିକି ନୁହେଁ, ସାଧବ ବୋହୂ ପରି ସଜେଇ ହୋଇ ମଥାରେ ସିନ୍ଦୁର ନାଇ, ହାତରେ ଶଙ୍ଖା, ପାଦରେ ଅଳତା, ତା ସହିତ 16 ଶୃଙ୍ଗାର ଧରି ପ୍ରବେଶ କରନ୍ତି ମନ୍ଦିରକୁ। ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ଏକଦମ ସତ ଘଟଣା। କେରଳର କୋଲାମ ଜିଲ୍ଲାରେ ଥିବା କୋଟାନ କୋଲାଙ୍ଗରା ଦେବୀ ମନ୍ଦିରରେ ରହିଛି ଏମିତି କିଛି ନିୟମ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୋଲାଙ୍ଗରା ଦେବୀ ମନ୍ଦିରରେ ପ୍ରତିବର୍ଷ ଚାମିଆ ଭିଲକ୍ସୁ ପର୍ବ ପାଳନ କରାଯାଏ। ଏହି ଦିନ ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଦେବୀ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ପୂଜା ସାଧାରଣତଃ ଭରଣୀ ନକ୍ଷତ୍ର ଦିନରେ ହୋଇଥାଏ। ଏହି ପୂଜାର ରହିଛି ଅନେକ ମାହାତ୍ମ୍ୟ। ମିଳିଥିବା ସୂଚନା ଅନୁସାରେ ପୂଜା ଦିନ ପୁରୁଷ ମହିଳାଙ୍କ ବେଶରେ 16 ଶୃଙ୍ଗାର ନେଇ ମନ୍ଦିର ଭିତରକୁ ଦର୍ଶନ ପାଇଁ ଆସିଥାନ୍ତି। ବିଶ୍ୱାସ ରହିଛି, ଭଲ ପତ୍ନୀ, ଭଲ ଚାକିରି କରି ମନସ୍କାମନା ମନରେ ରଖି ମନ୍ଦିରକୁ ଯାଆନ୍ତି ପୁରୁଷ। ମହିଳାଙ୍କ ଭଳି 16 ଶୃଙ୍ଗାର ବେଶ ସହ ମନ୍ଦିରରେ ଦେବୀଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ସାମାଜିକ ସ୍ତରରେ ପୁରୁଷ ଏବଂ ସ୍ତ୍ରୀମାନଙ୍କୁ ଏକ ଭାବିବା ଏବଂ କୌଣସି ଭେଦଭାବ ସୃଷ୍ଟି ନ କରିବା ପାଇଁ ହୋଇଥାଏ। ଏହାକୁ ଏକ ପୂଜା ଭଳି ନୁହେଁ, ବରଂ ଏକ ପର୍ବ ଭଳି ପାଳନ କରାଯାଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।